ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଶୁକବାଚ। ଏମନ୍ତେ ଦେବ ସ୍ତୁତି ଶୁଣି ଶୁକ ଉବାଚ। ଏମନ୍ତେ ବ୍ରହ୍ମବାକ୍ୟ ଶୁଣି ସଂସାର ହିତ ମନେ ଗୁଣି ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ ପ୍ରସନ୍ନ ଚିତ୍ତେ ଭାବଗ୍ରାହୀ କହନ୍ତି ବ୍ରହ୍ମ ମୁଖ ଚାହିଁ। ଭଗବାନ ଉବାଚ। ଶୁଣ ହୋ ବ୍ରହ୍ମ ଶିବ ଦେବେ, ଯେବା କରିବି ତୁମ୍ଭ ଲାଭେ। ତୁମ୍ଭର ଶ୍ରେୟ ଯେଉଁ ମତେ, କହିବା ଶୁଣ ଏକ ଚିତ୍ତେ। ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ। ନାନା ପ୍ରକାରେ ସନ୍ଧି କର, ପ୍ରଲୋଭେ ତାଙ୍କ ଚିତ୍ତ ହର। ଯାବତ ସିଦ୍ଧ ନୋହେ କାର୍ଯ୍ୟ, ତାବତ ମିତ୍ର ଭାବେ ଭଜ। ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁକୁ ଭଜନ୍ତି ଜଗତେ। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହିବ ଆତ୍ମଲାଭେ। ଅହି ମୂଷିକ କରି ସନ୍ଧି ଯେମନ୍ତେ ଆତ୍ମକାର୍ଯ୍ୟ ସାଧି। ଅମୃତ ଅର୍ଥେ ଯତ୍ନ କର, ଜାପାନେ ହୋଇବ ଅମର। ଶୁଣ କହିବା ଉପଦେଶ, କ୍ଷଣେ ଗରୁଡ଼ ଆରୋହି ନିଜ ଭୁବନେ ହରିଗଲେ। ଭକତ ପାରିଷଦ ତୁଲେ। ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଳେ ହୋଇ ଏକ ଚିତ୍ତ ବଳି ଭୁବନେ ଉପଗତ। ଦ୍ୱାରେ ଅସୁରେ ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିଷେଧ କଥା ଶୁଣି ଅସୁର କୁଳ ଚୂଡ଼ାମଣି। ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣରାଇ। ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର, କିଏ ବା କରିବେ ବିଚାର। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ସର୍ବ ସମ୍ପଦ ଯାର ପୁରେ କିବା ଉପମା ଦେବା ତାରେ। ନିଜ ସମ୍ପଦ ଯୋଗୁ ରଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସେ ବଚନ ବୋଲଇ। ଶୁଣ ରାଜନ ଏକ ଚିତ୍ତେ ଏ ତିନି ଲୋକ ସୁଖ ଅର୍ଥେ। ଦୁର୍ବାସା ଶାପ ମହାଘୋର ନାଶିଲା ସମ୍ପଦ ମୋହର। ସୋମ ସବିତା ତେଜ ଗଲା ନିବିଡ଼ତମ ପ୍ରକାଶିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ତେଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇ। ସେ ପୁରୁଷୋତ୍ତମ ବଚନ ରାଜନ ତୋଷ ମନେ ଶୁଣ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରି କି ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକି ନାଗରଜ୍ଜୁ କରି ଦେବଦାନବେ ତାହା ଧରି। ଯତନେ କରିବ ମନ୍ଥନ ସୁଧା କରିବ ସୁଖେ ପାନ। ଯେତେ ଉପୁଜିବ ମନ୍ଥନେ ମାୟାରେ ମନ ମୋହି। ବଳି ସଙ୍ଗତେ ଉଠି ସର୍ବେ ସମ୍ମତି କଲେ ପ୍ରିୟ ଭାବେ। ସମ୍ବରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହନ ମାୟା ମତେ ହରଷ ଅସୁରଙ୍କ ଚିତ୍ତେ। ଏମନ୍ତେ ଦେବାସୁର ଗଣେ ବେଗେ ମିଳିଲେ ଘୋର ବନେ। ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧି ଗୁଳ୍ମ ଆଣି। ପର୍ବତେ ଛେଚି ପ୍ରତିଶିଳେ କ୍ଷୀର ସମୁଦ୍ରେ ପକାଇଲେ। ବାସୁଦେବର କଥା ବାଗେ ଦଧି ହୋଇଲା ଅମ୍ଳ ଯୋଗେ। ଦେବଦାନବେ ଏକ ମନେ ମିଳିଲେ ମେରୁ ସନ୍ନିଧାନେ। ନାନା ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଲେ ଦେବେ ଯେତେ ଅସୁରେ ବଳିର ସମେତେ। ସମସ୍ତେ ମୁଣ୍ଡେ ଗିରି କଲେ ବଳେ କେତେ ହେ ଦୂର ନେଲେ। କାହୁଁ ବହିବେ ଗିରିବର ଯେ ଗିରିବରଙ୍କ ଶେଖର। ପଥେ ଆଣନ୍ତେ ଗିରିବରେ ପଡ଼ିଲା ତାହାଙ୍କ ଉପରେ। ଚୂର୍ଣ୍ଣ ହୋଇଲେ ମହାଭାରେ ସକଳେ ପଡ଼ିଲେ ଭୂମିରେ। ଶିର ଚରଣ ବାହୁ ଚୋରି ପଥେ ପଡ଼ିଲା ମହାଗିରି। ଦେବଙ୍କ ଦୁଃଖେ ଭଗବାନ ତକ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ। ପରେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଳେ ନିଜ କୋଳେ ଧରି। ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବଦାନବ ବଳେ ସାଥେ। କ୍ଷୀର ଜଳଧି ତଟେ ମିଳି ଦେବ ଅସୁର ବନମାଳୀ। ଗରୁଡ଼ କନ୍ଧୁ ଗିରିବର ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଅମୃତମନ୍ଥନେ ମନ୍ଦରାଚଳ ଆନୟନଂ ଆୟୋଜନେ ନାମ ଷଷ୍ଠୋऽଧ୍ୟାୟଃ।